ରାଜ୍ୟରେ କାଳବୈଶାଖୀ ବର୍ଷା। ସକାଳ ବେଳା ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିବା ବେଳେ ମଧ୍ୟାହ୍ନ ପରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିଲା। ଝଡ଼ ବର୍ଷା ଯୋଗୁଁ କିଛି ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ କଚା ଏବଂ ଆଜବେଷ୍ଟସ ଘର କ୍ଷତିଗ୍ରସ୍ତ ହୋଇଛି।
ପଶ୍ଚିମ ପରେ ପୂର୍ବ ମୁହାଁ। ରାଜ୍ୟରେ କାଳବୈଶାଖୀ ବର୍ଷା, ପବନ ସାଙ୍ଗକୁ ପ୍ରବଳ ବର୍ଷା। ମଙ୍ଗଳବାର ସକାଳୁ ସକାଳୁ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଘୋଟି ଆସିଥିଲା କାଳବୈଶାଖୀ। ବଲାଙ୍ଗୀରରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ସେହିପରି ସୁବର୍ଣ୍ଣପୁରରେ ବି କାଳବୈଶାଖୀ ପ୍ରଭାବରେ ପବନ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ଏକ ଘଣ୍ଟା ଧରି ମୂଷଳଧାରାରେ ବର୍ଷା ହେବା ପରେ ଝିପିଝିପି ବର୍ଷା ଲାଗି ରହିଥିଲା। ବୌଦ୍ଧରେ ବି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ସେହିପରି ଅନୁଗୁଳରେ ଦିନ 11ଟାରୁ ଆରମ୍ଭ ହୋଇଥିଲା ପ୍ରବଳ ବର୍ଷା। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଥିଲା। ସେହିପରି କାଳବୈଶାଖୀ ପ୍ରଭାବରେ ରାଜଧାନୀରେ ମଧ୍ୟାହ୍ନରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ଏହାପରେ ଘଡ଼ଘଡ଼ି ଛେଚା ବର୍ଷା ହୋଇଥିଲା। ପାଖାପାଖି ଘଣ୍ଟାଏ କାଳ ଖୁବ୍ ଜୋରରେ ବର୍ଷିବା ପରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଥିଲା। ସେହିପରି କଟକରେ ବି କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସହ ପବନ ହୋଇଥିଲା। ପବନ ଯୋଗୁଁ ନୂଆପଡ଼ା ବାଲିସାହିର ବସ୍ତିବାସିନ୍ଦା ରହୁଥିବା ଟେଣ୍ଟ ଭାଙ୍ଗି ଯାଇଥିଲା। ଖୋର୍ଦ୍ଧା ଏବଂ ବାଲେଶ୍ୱରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନରେ ଗଛ ଭାଙ୍ଗି ପଡ଼ିଛି।
ଯାହାର କ୍ଷତିପୂରଣ କିଛି ହେଇଛି, କ୍ଷତିପୂରଣ ଦିଅନ୍ତୁ। ଆମେ ଚାହୁଁଛୁ ଆମର କ୍ଷତିପୂରଣ। ଲୋକମାନେ ଆମେ ଆଜି ପର୍ଯ୍ୟନ୍ତ ସକାଳୁ ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଖାଇନୁ।
ସବୁ ଭାତ ପଡିଛି, ସବୁ ଭାତ ତରକାରୀ ସବୁ ପଡିଛି।
ଆମେ ଚାହୁଁଛୁ ଆମର ଯାହା ହେଇଛି କ୍ଷତି, ତାର କ୍ଷତିପୂରଣ ଦିଅନ୍ତୁ।
ପୁରୀରେ କାଳବୈଶାଖୀ ପ୍ରଭାବରେ ମୂଷଳଧାରାରେ ବର୍ଷା ହେବା ସାଙ୍ଗକୁ ଖୁବ୍ ଜୋରରେ ପବନ ବହିଛି। ତେବେ ଏହି ପବନରେ ନୀଳଚକ୍ରରେ ବାନା ଲାଗି ହେଉଥିବା ବାଉଁଶ ଭାଙ୍ଗି ଯାଇଥିଲା। ବାଉଁଶ ଭାଙ୍ଗି ନୀଳଚକ୍ରରେ ଲାଗିଛି। କାଳବୈଶାଖୀରେ ନୀଳଚକ୍ର ବାନା ବାଉଁଶ ଭାଙ୍ଗିବା ଶୁଭ ନୁହେଁ ବୋଲି ସେବାୟତ ମତ ଦେଇଛନ୍ତି। ତେବେ ଶ୍ରୀଜୀଉଙ୍କ ନୀତିକାନ୍ତିରେ କୌଣସି ପ୍ରଭାବ ପଡ଼ିନାହିଁ। ରାଜ୍ୟରେ ହୋଇଥିବା କାଳବୈଶାଖୀ ଯୋଗୁଁ ବିଭିନ୍ନ ସ୍ଥାନରେ ବଜ୍ରପାତରେ କିଛି ଲୋକ ପ୍ରାଣ ହରାଇଥିବା ଖବର ଆସିଛି। ତେବେ ବର୍ଷା ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିଛି ସପ୍ତାହ ଧରି ପାରଦ ଉପରମୁହାଁ ଥିବାବେଳେ ବର୍ଷା ଯୋଗୁଁ ତାପମାତ୍ରା ହ୍ରାସ ପାଇଛି। Bureau report, News 18 Odia.